ଜୟ ଜଗନ୍ନାଥ। ଆଶା କରେ ଜଗନ୍ନାଥଙ୍କ କୃପାରୁ ଆପଣମାନେ ନିଶ୍ଚୟ ଭଲରେ ଥିବେ। କାଲି ଥିଲା ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ପରେ ଯେଉଁଦିନ ଶନିବାର ପଡ଼େ, ସେହି ଶନିବାରରେ ଲୋକମାନେ ଶନି ଦେବତାଙ୍କୁ ସନ୍ତୁଷ୍ଟ କରନ୍ତି। ଶନି ମନ୍ଦିର ଯାଇ ଶନି ମନ୍ଦିର ପାଖରେ ଥିବା କାଉ ଉପରେ ତମ୍ବା ଢାଳରେ ପାଣି ନେଇ ସେଥିରେ ଅରୁଆ ଚାଉଳ, ଦୁବ ବରକୋଳି ପତ୍ର, ପଇସା, କଉଡ଼ି, ଆମ୍ବ ଡାଳ, ଫୁଲ ପକାଇ, ଚନ୍ଦନ ପକାଇ ସେଥିରେ କାଉ ଉପରେ 3 ଥର, 5 ଥର, 7 ଥର ଢଳାଯାଏ। ଢାଳି ସାରିଲା ପରେ ତାଙ୍କ ଉପରେ ରାଶି ତେଲ ଘର୍ଷଣ କରାଯାଏ। ତାପରେ ଶନି ଦେବତାଙ୍କ ପାଖରେ ବସି ଶନି ଦେବତାଙ୍କୁ ଅପରାଜିତା ଫୁଲ, ଫଳ, ଯାହା ଯାହାର ଶକ୍ତି, ନଡ଼ିଆ, କଦଳୀ, ଯିଏ ଯାହା ପାରିଲେ ପ୍ରଭୁଙ୍କୁ ଭୋଗ ଲଗାଯାଏ। ତାପରେ ରାଶି ତେଲର ଦୀପଟିଏ ପ୍ରଭୁଙ୍କ ପାଖରେ ବସାଇ ମନସ୍କାମନାକୁ ପ୍ରଭୁଙ୍କୁ ମାଗନ୍ତି। ନିଜ ନିଜର ମନସ୍କାମନା ପ୍ରଭୁଙ୍କୁ ଜଣାନ୍ତି। ଜଣାଇ ସାରିଲା ପରେ ସେଠି ଥିବା ଦୁଃଖୀ, ଦରିଦ୍ର, ଗରିବ ସମସ୍ତଙ୍କୁ କିଛି କିଛି ଦାନ କରାଯାଏ। ବ୍ରାହ୍ମଣକୁ ସନ୍ତୁଷ୍ଟ କରାଯାଏ। ଶନି ଦେବତା ଯଦି ଯାହା ଉପରେ ଖୁସି ରୁହନ୍ତି, ସେ ବହୁତ ଖୁସିରେ ପରିବାରକୁ ନେଇ ଚଳେ। ସେଦିନ ସାତ୍ତ୍ୱିକ ଭୋଜନ କରନ୍ତି ଘରେ। ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ଲୋକମାନେ ଘରେ କରି ଖାଇ ମନକୁ ପବିତ୍ର ରଖନ୍ତି। ମୋର ଯଦି ଏହି ଭିଡ଼ିଓଟି ଭଲ ଲାଗେ, ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିଶ୍ଚୟ କରିଦେବେ।